ଜୟ ମା କାଳୀ କରାଳି ନରମୁଣ୍ଡ ମାଳିନୀ। ଦୀର୍ଘ 25 ବର୍ଷ ହେଇଗଲା, ମୋ ପ୍ରତିଶୋଧ ଏଯାଏଁ ସମ୍ପୂର୍ଣ୍ଣ ହେଇପାରୁନି। କୋଉଠି ଅଛି ସେ ବଳବନ୍ତ? ମୁଁ ମୋ ଧ୍ୟାନ ମାର୍ଗରେ ଟିକେ ଦେଖେ।
ପ୍ରଣାମ ମାତାଜୀ।
ଓ, ବଳବନ୍ତଟା ତାହେଲେ ମୋ ପାଖକୁ ଚାଲି ଆସିଛି। ୟାକୁ ଯେମିତି ହେଲେ ବି ପାନେ ଦେବାକୁ ପଡ଼ିବ।
ମାତାଜୀ।
ହଁ।
ମୁଁ ଗୋଟାଏ କାର୍ଯ୍ୟ ପାଇଁ ଆସିଛି ମାତାଜୀ।
ବାସ୍ ବତ୍ସ, ବାସ୍, ମୁଁ ସବୁ କିଛି ଜାଣି ଯାଇଛି। ତୁ ଗୋଟାଏ ଝିଅକୁ ଭଲ ପାଉଛୁ ନା?
ହଁ ମାତାଜୀ।
ଆଉ ତା ଠାରୁ ପ୍ରତାରଣା ଖାଇକି ମୋ ପାଖକୁ ଚାଲି ଆସିଛୁ ନା?
ହଁ ମାତାଜୀ। ହେଲେ ମାତାଜୀ, ସେ ନାୟିକାକୁ କେମିତି କଲେ ପାଇବି ତାହା ଉପାୟ ମୋତେ ଦିଅନ୍ତୁ ମାତାଜୀ।
କେମିତି ପାଇବୁ?
ହଁ ମାତାଜୀ।
ତାହେଲେ ତତେ ଗୋଟାଏ କାମ କରିବାକୁ ପଡ଼ିବ। କଣ କରିପାରିବୁ ସେ କାମ?
କୋଉ କାମ କରିବାକୁ ହବ ମାତାଜୀ?
ଦେଖ, ମନରେ ଭଲ କି ଭାବିନେ, କରିପାରିବୁ ତ?
କରିପାରିବି ମାତାଜୀ।
ଶୁଣ ତାହେଲେ, ମତେ ତୋ ଦେହର ରକ୍ତ ଦରକାର। କଣ ହେଲା, ଏମିତି ଚମକି ଗଲୁ ଯେ? ଦେଇପାରିବୁ ତ ରକ୍ତ?
ଦେଇପାରିବି ମାତାଜୀ, ହେଲେ ସେ ନାୟିକାକୁ ପାଇପାରିବି ତ?
ଦେଖିବୁ କେମିତି ସେ ନାୟିକାଟା ତୋ ପଛରେ ଘିରି ଘିରି ହେଇ ଘୁରି ବୁଲିବ।
ଠିକ ଅଛି ମାତାଜୀ।
ହେଲେ ତୋ ଦେହର ରକ୍ତ ଦେ ମତେ।
ଠିକ ଅଛି ମାତାଜୀ, ତେବେ ଦିଅନ୍ତୁ ଅସ୍ତ୍ର।
ଏଇ ନେ ମାଙ୍କ ଅସ୍ତ୍ର। ବାସ୍, ହେଇଗଲା ଏଥର ତୋର କାମ। ଚାଲିଯା ଏଠାରୁ, ଚାଲିଯା।
ଏବେ ମୁଁ ଆସୁଛି ମାତାଜୀ।
ଠିକ ଅଛି ତାହେଲେ।
ପୁଣି କେବେ ଦେଖା ହବ।
ଅବଶ୍ୟ ଦେଖା ହବ। ନାଇଁ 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 ମା। ଏ ବଳବନ୍ତ, ତୁ କଣ ଭାବିଛୁ ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ଏଇଟା ଥିଲା ମୋର ପ୍ରଥମ ଉପହାର, ଆଉ ଦ୍ୱିତୀୟ ଉପହାର ହେଲା ତୋର ମୃତ୍ୟୁ। ଦେଖିବୁ ମୁଁ ତତେ କେମିତି ମୃତ୍ୟୁ ଦଣ୍ଡ ଦେଉଛି। ଅପେକ୍ଷା କର ମୂର୍ଖ, ଅପେକ୍ଷା କର, ତୋ ରକ୍ତ ପିଇବି।